ନିଷ୍କଣ୍ଟକ, ନିରଙ୍କୁଶ ଓ ନୀତିବାନ ରାଜନେତା ଭାବେ ସାରା ଦେଶ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରଦ୍ଧା କରେ, ସମ୍ମାନ ବି ଦିଏ। ପ୍ରଗତି ଓ ବିକାଶ ପଥରେ ଆଗେଇ ନେଇ ଏକ ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ସାକାର କରିବାରେ ଲାଗିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁଯୋଗ୍ୟ ଦାୟାଦ ଏହି ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା। ଲୋକଙ୍କ ଦ୍ୱାର ମୁହଁରେ ଛିଡ଼ା ହୋଇଛି ପ୍ରଶାସନ ବ୍ୟବସ୍ଥା। ଓଡ଼ିଶା ଏବେ ନବୀନ ଓଡ଼ିଶାରେ ରୂପାନ୍ତରିତ ହେଉଥିବା ବେଳେ ଏହାର ଅନ୍ୟତମ ଧାରକ ଓ ବାହକ ସାଜିଛନ୍ତି 5T ଅଧ୍ୟକ୍ଷ ତଥା ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ। ଆଉ ଏବେ ନବୀନ ଓଡ଼ିଶାର ବିନ୍ଧାଣୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ ନିଷ୍ଠାବାନ ଭାବେ ଲାଗି ପଡ଼ିଥିବା ଏ ବ୍ୟକ୍ତିତ୍ୱ ଏବେ ଓଡ଼ିଶାର ଘରେ ଘରେ ପରିଚିତ। କାର୍ତ୍ତିକ ପାଣ୍ଡିଆନ 2000 ମସିହାରେ ସେ ଆଇଏଏସ୍ ପରୀକ୍ଷାରେ ପାଇଥିଲେ ସଫଳତା। ଆଉ ତାପରଠାରୁ ଓଡ଼ିଶା ପାଲଟିଛି ତାଙ୍କ ଘର ଆଉ ଓଡ଼ିଶାବାସୀ ତାଙ୍କ ପରିବାର। ପ୍ରଥମେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସବଡିଭିଜନରେ ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ସେ। ଧର୍ମଗଡ଼ରେ ଚାକିରି କାଳ ସ୍ୱଳ୍ପ ଥିଲା, ହେଲେ ତାଙ୍କର କେତେକ ନିଷ୍ପତ୍ତିକୁ ଏବେ ବି ଧର୍ମଗଡ଼ ଅଞ୍ଚଳବାସୀ ଝୁରି ହେଉଛନ୍ତି। ସେତେବେଳେ ଚାଷୀଙ୍କୁ ପୁରା ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ଦେବାର ନିଷ୍ପତ୍ତି ନେଇଥିଲେ କାର୍ତ୍ତିକ ପାଣ୍ଡିଆନ। ମିଲର ରାଜର ଅନ୍ତ ଘଟିଥିଲା ଆଉ ଲାଭ ପାଇଥିଲେ ଲକ୍ଷାଧିକ ଚାଷୀ।
ପ୍ରତିଦିନ ସେ ମଣ୍ଡି ଯାଇ ଚାଷୀମାନଙ୍କର ସୁବିଧା ଅସୁବିଧା ବୁଝି ଧାନ କିପରି ଉଠିବ ସେ ଦିଗରେ ସବୁବେଳେ ତତ୍ପର ଥିଲେ। ବିଶେଷ କରି ହାତୀ ନଦୀରେ ଯେଉଁ ବନ୍ୟା ଆସିଲା, ତାଙ୍କ ସମୟରେ ଲୋକମାନଙ୍କର ଯେଉଁ ବହୁତ ଘର ଭାସିଗଲା, ଘର ଭଙ୍ଗା ଟଙ୍କା ସରକାର ଯଦି ଦେବାକୁ ଚାହିଁଥିଲେ ସେଟା ମାସେ ଲାଗିଥାନ୍ତା, 2 ମାସ ଲାଗିଥାନ୍ତା, କିନ୍ତୁ ସେ ସ୍ପେଶାଲ ପରମିସନ ମାଗି ମାତ୍ର 24 ଘଣ୍ଟା ମଧ୍ୟରେ ଘର ଭଙ୍ଗା କ୍ଷତିଗ୍ରସ୍ତଙ୍କୁ ତାମାନେ ଟଙ୍କା ଦେଇ ସମସ୍ତଙ୍କ ପ୍ରିୟଭାଜନ ହୋଇଥିଲେ।
ଧର୍ମଗଡ଼ ମାଟି ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଆମର ଯେଉଁ ରକ୍ତ ଭଣ୍ଡାର ହେଇଛି, ସେଇଟା ବି ନିଶ୍ଚିତ ଭାବରେ ଆମର ପାଣ୍ଡିଆନ ସାର୍ଙ୍କର ଅବଦାନ। ଆଉ ଆମର କଳାହାଣ୍ଡି ଉତ୍ସବ ଯେଉଁ ଆରମ୍ଭ ହେଇଥିଲା, ସେଇଠି ବି ଆମର ପାଣ୍ଡିଆନ ସାର୍ଙ୍କ ହାତ ଅଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଏହି ନିଷ୍ପତ୍ତିକୁ ପ୍ରଶଂସା କରିଥିଲେ। ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ କାର୍ଯ୍ୟ କରିବା ପରେ କିଛି ଦିନ ପାଇଁ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ବା ଏଡିଏମ୍ ଭାବେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ଏଠାରେ ମଧ୍ୟ ନିଷ୍ଠା, ନମ୍ରତା ଓ ନିସ୍ୱାର୍ଥପର ପ୍ରଶାସନିକ ସେବା ଲାଗି ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଥିଲେ। 2005ରେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଭାବେ ଅବସ୍ଥାପିତ ହୋଇଥିଲେ କାର୍ତ୍ତିକ ପାଣ୍ଡିଆନ। ସେତେବେଳେ ସାରା ଦେଶରେ ସେ ଥିଲେ ସବୁଠାରୁ କନିଷ୍ଠ ଜିଲ୍ଲାପାଳ। କନିଷ୍ଠ କଲେକ୍ଟର ହେଲେ କ'ଣ ହେବ, ତାଙ୍କର ପ୍ରଶାସନିକ ଦକ୍ଷତା ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲା। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ କରି ଦିବ୍ୟାଙ୍ଗମାନଙ୍କୁ ଭତ୍ତା ଦେବା ଆରମ୍ଭ କରିଥିଲେ ସେ। ଆଉ ଏଥିପାଇଁ ମୟୂରଭଞ୍ଜ ଜିଲ୍ଲାକୁ ସେତେବେଳେ ଜାତୀୟ ପୁରସ୍କାର ମିଳିବା ସହ କାର୍ତ୍ତିକ ପାଣ୍ଡିଆନଙ୍କୁ ହେଲେନ୍ କେଲର ପୁରସ୍କାରରେ ସମ୍ମାନିତ କରାଯାଇଥିଲା।
ଟୁର୍ କରୁଥିଲେ, ଗରିବ ଲୋକଙ୍କ କଥା ବୁଝୁଥିଲେ, ଲୋକ ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚୁଥିଲେ ଏବଂ ଉଦଳା, କପ୍ତିପଦା, ଶରତ, ଠାକୁରମୁଣ୍ଡା ଇଣ୍ଟେରିୟର ଏରିଆ ବୁଲୁଥିଲେ ଏବଂ ଲୋକର ସମସ୍ୟା ବୁଝୁଥିଲେ। ପ୍ରତ୍ୟେକ ଦେବାଦେବୀ ମନ୍ଦିର କେମିତି ଡେଭଲପମେଣ୍ଟ ହେଇପାରିବ, ମନ୍ଦିର କେମିତି ଆଗକୁ ଯାଇପାରିବ, ସେଥିରେ ନନାମାନେ କେମିତି ସୁରକ୍ଷା ରହିବେ, ତାଙ୍କୁ କେମିତି ସାହାଯ୍ୟ କରାଯିବ, ତାଙ୍କର ପାରିଶ୍ରମିକର ପଇସା କେମିତି ଦିଆଯିବ, ସବୁ ବାବଦରେ ସେ ସାର୍ ମୁଣ୍ଡ ପୁରେଉଥିଲେ ଏବଂ ସବୁ ଜିନିଷରେ ସେ ଦାୟିତ୍ୱ ନେଇକରି କାମ କରୁଥିଲେ।
ମୟୂରଭଞ୍ଜରୁ ସେ ଗଞ୍ଜାମ ଜିଲ୍ଲାପାଳ ଭାବେ ଅବସ୍ଥାପିତ ହେଲେ। ଜିଲ୍ଲାର ମୁଖିଆ ଭାବେ କାର୍ତ୍ତିକ ପାଣ୍ଡିଆନଙ୍କ ଆଗରେ ଥିଲା ଅନେକ ଆହ୍ୱାନ। ଗଞ୍ଜାମର ବିକାଶ ଏବଂ ଉନ୍ନୟନ କାର୍ଯ୍ୟ ସେତେବେଳେ ଜାତୀୟ ସ୍ତରରେ ପ୍ରଶଂସିତ ହୋଇଥିଲା। ବିଭିନ୍ନ ସରକାରୀ ଯୋଜନାର ସଠିକ୍ ରୂପାୟନ ପାଇଁ ଏହି ସମୟ ଭିତରେ ଗଞ୍ଜାମକୁ ମିଳିଥିଲା ଚାରି ଚାରି ଥର ଜାତୀୟ ପୁରସ୍କାର। ଲୋକଙ୍କ ମନରେଗା କାମର ଉପଯୁକ୍ତ ମଜୁରୀ ସେତେବେଳେ ପ୍ରଥମ କରି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବା ଆରମ୍ଭ କରିଥିଲା ଗଞ୍ଜାମ। ଆଉ ଏଥିରେ ପୁରୋଧା ସାଜିଥିଲେ କାର୍ତ୍ତିକ ପାଣ୍ଡିଆନ। ଏହି ନିଷ୍ପତ୍ତି ଯୋଗୁଁ ସେ ପୁଣି ସର୍ବଭାରତୀୟ ସ୍ତରରେ ଆଦୃତ ହୋଇଥିଲେ ଓ ଗଞ୍ଜାମ ଜିଲ୍ଲା ଦୁଇ ଦୁଇ ଥର ପୁରସ୍କାର ପାଇଥିଲା। ଜିଲ୍ଲାପାଳ ଥିବା ସମୟରେ ଗଞ୍ଜାମରେ ଏଡ୍ସ ରୋକିବାକୁ ବି ଅନେକ ପଦକ୍ଷେପ ନେଇଥିଲେ କାର୍ତ୍ତିକ ପାଣ୍ଡିଆନ। ଏଥିପାଇଁ ମଧ୍ୟ ଗଞ୍ଜାମ ଜିଲ୍ଲା ଭାଗରେ ପଡ଼ିଥିଲା ଜାତୀୟ ପୁରସ୍କାର।
ମହାତ୍ମା ଗାନ୍ଧୀ ଆତ୍ମନିର୍ଭର ରୋଜଗାର ଯୋଜନା, 100 ଦିନିଆ ଯୋଜନା କାର୍ଯ୍ୟକାରୀ ହେଉଥିଲା ଲୋକଙ୍କୁ କାମ ଦେବା ପାଇଁ। ସେଇ ପାଉଣା ଡାଇରେକ୍ଟ ଟୁ ବେନିଫିସିଆରୀ, ସେଇ ଯେଉଁ ଟଙ୍କା ସେମାନଙ୍କୁ ଦେବା ନେବା ନେଇକି ସବୁବେଳେ ବାରମ୍ବାର ବିତର୍କ ହୁଏ, ଆଲୋଚନା ହୁଏ, କରପସନ୍ ହେଉଛି, ସେମାନେ ପାଉନାହାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଭାରତରେ ସିଏ ସେଇଟାକୁ ଆରମ୍ଭ କରିଥିଲେ ଯେ ବେନିଫିସିଆରୀମାନଙ୍କୁ ଡାଇରେକ୍ଟ ସେ ଟଙ୍କାଟା ତାଙ୍କ ଆକାଉଣ୍ଟକୁ ଦିଆଯିବ। ଏହା ଗୋଟିଏ ବହୁତ ବଡ଼ ପଦକ୍ଷେପ ଥିଲା, ଯାହା ଆଗାମୀ ଦିନରେ ବହୁତ ବର୍ଷ ପରେ ଆମେ ଦେଖିଲେ ଯେ ସାରା ଭାରତ ବର୍ଷରେ ଏଟାକୁ କାର୍ଯ୍ୟକାରୀ କରାଗଲା।
ସବୁବେଳେ ନିଷ୍ଠାବାନ ଭାବେ ପ୍ରଶାସନିକ କାର୍ଯ୍ୟ ସମ୍ପାଦନ ଓ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି କାର୍ତ୍ତିକ ପାଣ୍ଡିଆନଙ୍କୁ ଲୋକଙ୍କ ସହ ଯୋଡ଼ି ରଖିଥିଲା। ତାଙ୍କର ବିକାଶଶୀଳ ଚିନ୍ତାଧାରା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ କରିଥିଲା। ଏହାପରେ 2011 ମେ 2 ତାରିଖରୁ ଗଞ୍ଜାମ କଲେକ୍ଟରରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହୋଇଥିଲେ କାର୍ତ୍ତିକ ପାଣ୍ଡିଆନ। ବିକାଶର ଧାରାରେ ନୂଆ ନୂଆ ଅଭିଯାନର ସାରଥୀ ସାଜି ସେ ନବୀନ ପଟ୍ଟନାୟକଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାରେ ଲାଗି ପଡ଼ିଥିଲେ। 2 ଦଶନ୍ଧିରୁ ଅଧିକ ସମୟର ପ୍ରଶାସନିକ କ୍ୟାରିୟର ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚାମ୍ପିୟନ ଟିମ୍ର ଅଲରାଉଣ୍ଡର ଭୂମିକା ତୁଲାଇଛନ୍ତି କାର୍ତ୍ତିକ ପାଣ୍ଡିଆନ।